ଜୟ ଗୁରୁଦେବ, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ହେ ଗୋବିନ୍ଦ ଚ୍ୟାନେଲକୁ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ମୁଁ ଦୋଳ ପୂର୍ଣ୍ଣିମା, ଦୋଳ ଯାତ୍ରାକୁ ନେଇ କିଛି କହିବି। ଦୋଳ ଯାତ୍ରା ଫାଲ୍ଗୁନ ମାସର ଏହା ଏପରି ଏକ ପାର୍ବଣ ମେଲଣ, ଯାହା ସମଗ୍ର ଉତ୍କଳୀୟ ଗ୍ରାମୀଣ ପୁରପଲ୍ଲୀରେ ଖୁବ୍ ଉତ୍ସାହର ସହିତ ପାଳନ କରାଯାଏ। ସମଗ୍ର ଭାରତବର୍ଷରେ, ଏପରିକି ବିଦେଶରେ ମଧ୍ୟ କୃଷ୍ଣ ଜଗନ୍ନାଥ ପ୍ରେମୀ ତଥା ସନାତନ ଧର୍ମକୁ ଆପଣେଇଥିବା ବ୍ୟକ୍ତିବିଶେଷମାନେ ଏହି ସ୍ୱତନ୍ତ୍ର ପର୍ବକୁ ଉତ୍ସାହର ସହିତ ପାଳନ କରିବାର ଆସର ଦେଖିବାକୁ ମିଳେ। ଦୋଳଯାତ୍ରା ହେଉଛି ମୁଖ୍ୟତଃ ଦେବାଦେବୀଙ୍କର ସୁନ୍ଦର ସୁନ୍ଦର ପ୍ରାକୃତିକ ସୁଗନ୍ଧିତ ରଙ୍ଗ ସହିତ ଖେଳ ଓ ମେଲଣ, ଯାହା ନାରାୟଣଙ୍କ ଠାରୁ ନର ପର୍ଯ୍ୟନ୍ତ ସମସ୍ତେ ଏହାକୁ ମନେଇଥାନ୍ତି। ହିନ୍ଦୁ ଧର୍ମରେ ଏହା ଏକ ଗଣପର୍ବ ଭାବରେ ମଧ୍ୟ ପରିଚିତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବର୍ଷକର 12 ମାସରେ ପଡ଼ୁଥିବା ଦଶମୀ ତିଥି ପର୍ବମାନଙ୍କ ମଧ୍ୟରେ ଏହା ସ୍ୱତନ୍ତ୍ର। ବିଶେଷତଃ ଫାଲ୍ଗୁନ ମାସର ଶୁକ୍ଳପକ୍ଷ ତିଥିରେ ଫଗୁ ଦଶମୀ ପଡ଼ିଥାଏ ଓ ଏହି ଫଗୁ ଦଶମୀରୁ ପୂର୍ଣ୍ଣମୀ ଯାଏଁ ଦୋଳ ଉତ୍ସବ, ଦୋଳଯାତ୍ରା ସଂଗଠିତ ହୋଇଥାଏ। ଏହି ପୂର୍ଣ୍ଣମୀକୁ ଦୋଳ ପୂର୍ଣ୍ଣମୀ ମଧ୍ୟ କୁହାଯାଏ। ଏହି ଯାତ୍ରା ଅତ୍ୟନ୍ତ ପୁରାତନ। ଏହି ଦୋଳ ବିଶେଷ ଭାବରେ କେଉଁଠାରେ 5 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ପଞ୍ଚଦୋଳ ନାମରେ କେଉଁଠି କେଉଁଠି 6-7 ଦିନ ମଧ୍ୟ ପାଳନ କରାଯାଏ। ପୁନଶ୍ଚ ଅନେକ ସ୍ଥାନରେ ପକ୍ଷ ଦୋଳ ଅର୍ଥାତ୍ 15 ଦିନ ଲାଗି ମଧ୍ୟ ଅନୁଷ୍ଠିତ ହୋଇଥିବାର ଦେଖାଯାଏ। ବିଶେଷ କରି ଶ୍ରୀକୃଷ୍ଣ ଭଗବାନଙ୍କ ଜନ୍ମମାଟି ମଥୁରା ଓ ବୃନ୍ଦାବନରେ ଏହା ଦେଖାଯାଇଥାଏ। କିନ୍ତୁ ବିଶେଷତଃ ପଞ୍ଚଦୋଳ, ଷୋଡ଼ଦୋଳ ଉତ୍କଳୀୟ ପରମ୍ପରାରେ ଦୃଶ୍ୟମାନ ହୋଇଥାଏ। ସଠିକ୍ ଭାବରେ ଦେଖିଲେ ଫାଲ୍ଗୁନ ଦଶମୀ ଠାରୁ ଦୋଳଯାତ୍ରା ଆରମ୍ଭ ହୋଇ ପୂର୍ଣ୍ଣମୀ ଯାଏଁ ଅନୁଷ୍ଠିତ ହୋଇଥାଏ ଓ ତତ୍ପର ଦିବସଟିକୁ ହୋଲି ରୂପରେ ପାଳନ କରାଯାଏ। କିନ୍ତୁ ଯଦି ହୋଲି ଉତ୍ସବର 5 ଦିନ ପୂର୍ବରୁ କୌଣସି କାରଣରୁ ପକ୍ଷ କ୍ଷୟ ହୋଇଥାଏ, ତେବେ ନବମୀ ତିଥି ଦିନଠାରୁ ସମସ୍ତ ନୀତିକାନ୍ତି ଦୋଳ ଉତ୍ସବର ଆରମ୍ଭ କରାଯାଇଥାଏ। ପୁନଶ୍ଚ ଫାଲ୍ଗୁନ ଦଶମୀ ତିଥିରେ ପଡ଼ିଥିବା ଫଗୁ ଦଶମୀରୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଚତୁର୍ଦ୍ଧାମୂର୍ତ୍ତି ଏହି ଅବସରରେ ଚାଚେରୀ ନାମକ ଏକ ବେଶ ହୋଇଥାନ୍ତି। ନାଲି ପୋଷାକ ପରିଧାନ କରିଥାନ୍ତି। ତାଙ୍କୁ ଦୋଳ ଲାଗି ହୋଇଥାଏ। ମହାପ୍ରଭୁଙ୍କର ପ୍ରତିରୂପ ଗୋବିନ୍ଦ ଦୋଳଗୋବିନ୍ଦ ରୂପେ ଲକ୍ଷ୍ମୀ ସରସ୍ୱତୀଙ୍କ ସହିତ ଶ୍ରୀମନ୍ଦିରରୁ ବାହାରି ଜଗନ୍ନାଥ ବଲ୍ଲଭକୁ ବିଜେ କରିଥାନ୍ତି। ରଙ୍ଗ, ଅବିର ଓ ଫଗୁ ଖେଳିଥାନ୍ତି। ନଗର ପରିକ୍ରମା କରି ଦାଣ୍ଡି ଭୋଗ, ଚାଚେରୀ ଭୋଗ ଭୁଞ୍ଜିଥାନ୍ତି। ଜଗନ୍ନାଥ ହେଉଛନ୍ତି ପ୍ରକୃତିର ସବୁ ରଙ୍ଗର ସମ୍ମିଶ୍ରଣରେ ଗଢ଼ା, ତେଣୁ ସେ ଦେଖିବାକୁ କଳା। ସେ ସମସ୍ତ ରଙ୍ଗକୁ ଭଲ ପାଆନ୍ତି। ଜଗନ୍ନାଥଙ୍କୁ ସବୁ ରଙ୍ଗ ଅର୍ପଣ କରିହୁଏ। ସମଗ୍ର ଓଡ଼ିଶା ପୁରପଲ୍ଲୀରେ ରାଧାକୃଷ୍ଣଙ୍କ ଦୋଳଯାତ୍ରା ଖୁବ୍ ଆନନ୍ଦର ସହିତ ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରା ରାଧାମାଧବ ବିଗ୍ରହ ଗାଁ ଗାଁ, ସାହି ସାହି ବୁଲି ଯିଏ ଶ୍ରଦ୍ଧାରେ ଯେଉଁ ଭୋଗ ଅର୍ପଣ ଲାଗି କରନ୍ତି, ସେହି ଭୋଗ ମଧ୍ୟରେ ଚଣା ଓ ଆମ୍ବ ବିଶେଷତଃ ରହିଥାଏ, ସେ ଗ୍ରହଣ କରନ୍ତି ବୋଲି ବିଶ୍ୱାସ ରହିଛି, ଯାହା ମହାପ୍ରଭୁଙ୍କର ଏକ ଅଲୌକିକ ଲୀଳା। ସ୍ୱୟଂ ଚାଲି ଆସନ୍ତି ପ୍ରଭୁ ଭକ୍ତ ଦୁଆରକୁ। ଦୋଳ ଉତ୍ସବର ପବିତ୍ର ଫଗୁ ଦଶମୀ ତିଥିକୁ ଦୋଳ ଦଶମୀ, ଚାଚେରୀ ଦଶମୀ, ଠାକୁର ଭୋଗଖିଆ ଦଶମୀ, ଦାଣ୍ଡିଆ ଦଶମୀ, ବସନ୍ତ ଦଶମୀ, ଚଣା ଆମ୍ବଖିଆ ଦଶମୀ, ମହୁଲ ଫୁଲ ପୂଜାର ଦଶମୀ ମଧ୍ୟ କୁହାଯାଏ।
ଏହି ଦୋଳ ଉତ୍ସବକୁ ନେଇ ଆମେ ଯଦି ପୌରାଣିକ ଦୃଷ୍ଟିକୋଣକୁ ଦେଖିବା, ଏହା ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଏହାର ଭିତ୍ତି ସ୍ଥାପନ ହୋଇଛି ବୋଲି ଦର୍ଶନ ମିଳେ। ଯେତେବେଳେ ପୁତନା ରାକ୍ଷସୀ ସୁନ୍ଦର ତରୁଣୀ ରୂପ ଧାରଣ କରି ସେ କୃଷ୍ଣଙ୍କ ପାଖରେ ପହଞ୍ଚିଲେ ଏବଂ ଉଦ୍ଦେଶ୍ୟମୂଳକ ବିଷ କ୍ଷୀର ପାନ କରାଇଲେ, କୃଷ୍ଣ ଭଗବାନ କ୍ଷୀରପାନ ସହିତ ତାର ପ୍ରାଣ ମଧ୍ୟ ଶୋଷି ନେଇଥିଲେ ଏବଂ ତାକୁ ସମୂଳେ ବିନାଶ କରିଥିଲେ। ଛୋଟ ଶିଶୁପୁତ୍ର ଏତେ ବଡ଼ ରାକ୍ଷସୀକୁ ମାରି ଦେଇଥିଲା, କିନ୍ତୁ ତାର କୌଣସି ପ୍ରକାରର କ୍ଷତି ହୋଇନଥିଲା। ତେଣୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସ୍ନେହ ଆଉ ଶ୍ରଦ୍ଧାରେ କୃଷ୍ଣ ଭଗବାନଙ୍କୁ ଦୋଳିରେ ଝୁଲାଇଥିଲେ ଓ ଘର ଘର ଦ୍ୱାର ଦ୍ୱାର ବୁଲାଇଥିଲେ। ଯିଏ ଯାହା ଅର୍ପଣ କଲେ ଭଗବାନ ତାକୁ ଗ୍ରହଣ ମଧ୍ୟ କରିଥିଲେ ବୋଲି ଉପାଖ୍ୟାନ ରହିଛି। ଅନ୍ୟ ଏକ ଦର୍ଶନ ରହିଛି, କୃଷ୍ଣ ଭଗବାନ ରାଧା ଓ ଗୋପ ବାଳକ ଗୋପାଙ୍ଗନାଙ୍କ ମଧ୍ୟରେ ଭକ୍ତି, ପ୍ରେମ, ସ୍ନେହ ସମ୍ପର୍କକୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଏହି ଫଗୁ ରଙ୍ଗ ଉତ୍ସବର ଆୟାମ ଆରମ୍ଭ ହୋଇଥିଲା ବୋଲି ପ୍ରମାଣ ମିଳେ। ବନ୍ଧୁଗଣ, ଆଶା କରୁଛି ଦୋଳ ଉତ୍ସବକୁ ନେଇ ମୋର ସ୍ୱତନ୍ତ୍ର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହିପରି କଥାବସ୍ତୁକୁ ନେଇ ମୁଁ ପୁଣି ଉପସ୍ଥାପିତ ହେବି। ରହୁଛି, ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ।